ଶୁଭ ସକାଳ, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରୀତି ବଙ୍ଗିଆ, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ଦେଖାଉଛି। ମୁଁ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ଦେଖିବେ ଏ ମହାଶୟ ଜଣକ କମ୍ବଳ ଭିତରେ କ'ଣ କରୁଛନ୍ତି। ଦେଖାଉଛି।
ତମେ ତ ଭିଡ଼ିଓ କରୁଛ, ମତେ କାଇଁ ଦେଖାଉଛ?
କମ୍ବଳ ଭିତରେ ଲୁଚି ଲୁଚି ମୋବାଇଲ ଦେଖୁଛନ୍ତି। ମାଛ ତରକାରୀ ହେଇଗଲା, ଦେଖୁଛୁ ଆପଣମାନଙ୍କୁ। ମାଛ ତରକାରୀ ହେଇଗଲା, ଝିଅଟା ନେବା ଏବେ। ରୋଷେଇବାସ ସବୁ ସରିଗଲା ଆଉ ସମସ୍ତେ ଖାଇସାରିଲେଣି। ଝିଅଟାକୁ ବି ନେଇକି ଗାଧେଇକି ଖୋଇଦେଲି। ଆଉ ତରବରରେ ମୁଁ ଭିଡ଼ିଓ ଆଣିପାରିଲିନି ଆଉ ଡେରି ହେଇଗଲା ରୋଷେଇ। ଇଏ ଖାଇକି ଗଲେ ନା 12ଟା 12:30 ବେଳେ, ସେଥିପାଇଁ ମୁଁ ଆଜି କିଛି ବି ଦେଖାଇ ପାରିଲିନି। ଆଉ ଝିଅଟାକୁ ଗାଧେଇକି ନେଲି ଖୋଇଦେବା ପାଇଁ, ଖାଇକି ଆସିଲା। ଆସିଲା ପରେ ସେ ଯାଇଛି, ମା ତାକୁ ଶୋଇ ପକେଇବେ। ଶୋଇ ପକେଇଲା ପରେ ମୁଁ ତାକୁ ଶୋଇଦେବି। କଷିକି ଲୁଗାପଟା ଗଦେ ପଡ଼ିଥିଲା, ତାକୁ ସବୁ ୱାସିଂ ମେସିନ୍ରେ ପକେଇଛି ଆଉ ତାକୁ ଶୁଖେଇ ଶୁଖେଇକି ଆସିବି। ଆଉ ଆମର ତ ଏଠି ବର୍ଷା ଯେ 3 ଦିନ ହେଲା ହେଉଛି ଆଉ ଟିକେ ବି ଖରା ନାହିଁ। ଆଉ ପାଗ ଯେମିତି ଦେଇଥିଲା, ଲୁଗାପଟା ବି କିଛି ଶୁଖୁନଥିଲା। କାଲି ଯେହେତୁ ଟିକେ ବର୍ଷା ଛାଡ଼ିଥିଲା, ଛାଡ଼ି ବି ନଥିଲା, ଟିକେ ଟିକେ ବର୍ଷା ହେଉଥିଲା, କିନ୍ତୁ 2-3 ଦିନ ହେଲା ଏଠି ଲଗାତାର ବର୍ଷା ହେଉଛି। ସେଥିପାଇଁ ଲୁଗାପଟା କିଛି ବି ଶୁଖେଇ ହେଉନଥିଲା। ଆଜି ଜୋରେ ଖରା ଦେଖୁଛି ଆପଣମାନଙ୍କୁ, କେତେ ଜୋରେ ଖରା ହେଉଛି ଦେଖନ୍ତୁ। ଦେଖନ୍ତୁ, ମୋ ଝରକା ପାଖରେ ଦେଖିଲେ। ଆଜି ଯେହେତୁ ଟିକେ ଖରା ହେଇଛି, ସେଥିପାଇଁ ମୁଁ ଲୁଗାପଟା ସବୁ ସଫା କରିଦେଇଛି। ଯାହା ଶୁଖିବା ମାନେ ଯେତିକି ଶୁଖେଇଥିଲି ସବୁ ଶୁଖିଗଲା, ନେଇ ଆସିଛି। ଆଉ ଯାହା ବାକି ରହିଲା ଏବେ ଯାଇକି ତାକୁ ସଫା କରିଛି, ଶୁଖେଇ ଶୁଖା ଦେଇକି ଆସିବି। ଆସିଲା ପରେ ମୁଁ ତ ଖାଇବି। ଲୁଗାପଟା ଶୁଖେଇବାକୁ ଉପରକୁ ଆସିଥିଲି। ଝିଅ କ'ଣ କରୁଛି, ତା ଜୋତା ଟିକେ ଦେଖନ୍ତୁ କ'ଣ ହେଇଛି। ଏତେ କାଦୁଅ ଯେ ଜୋତାକୁ କରିଛି ନା କୁହନ୍ତି ନା। ବର୍ଷା ହେଇକି ତ ପୁରା ପଚର ପଚର ହେଇଯାଇଛି ନା, ଆମ ବାଡ଼ି କାଦୁଅ ହେଇଯାଇଛି। ସେ ଜୋତା ପିନ୍ଧିକି ଚାଲିଲା ନା ବେଶୀ କାଦୁଅ କରିଦେଇଛି। ବାଥରୁମ୍ରେ ଟିକେ ସଫା କରିଦେଇ ତା ଖରା ନ ଶୁଖିଲେ ଗୋଟେ ହେବନି। ଖରା ବି ଜୋର ହେଉଛି ନା, ଟିକେ ଶୁଖେଇଦେଲେ ହେବ। ଦେଖନ୍ତୁ, ଏବେ ଜୋତା ସଫା କରିକି ଆଣିଲେ, କି କାଦୁଅ ହେଇଥିଲା କ'ଣ। ଚାଲନ୍ତୁ, ଏବେ ଖରା ଜୋର ହେଉଛି, ଶୁଖେଇ ଦେଇକି ଆସିବା। ମୁଁ ଆପଣମାନଙ୍କୁ ଦେଖୁଛି ମୋର ମଲ୍ଲି ଗଛ, ସରି, ଗେଣ୍ଡୁ ଗଛ କେମିତି ହେଇଛି। ଦେଖନ୍ତୁ, ମୋ ଗେଣ୍ଡୁ ଗଛଟି କେମିତି ହେଇଛି। ଆଉ ଏଇଟା ଆକ୍ଚୁଆଲି ମରିଯାଇଥିଲା ନା, ତାପରେ ପୁରା ତା ମୂଳଟା ମରିନଥିଲା ତ, ଅଧାରୁ କହିବେ ଯେମିତି କ'ଣ ଖାଇ ଦେଇଥିଲା କି କ'ଣ କେଜାଣି, ଗଛଟା ଆମେ କହିଲୁ କିଛି ଆଉ ହେବନି। ମୁଁ ଯେଉଁ ଆମ ଘରକୁ ଗଲି ନା, ଆଉ ମା ଆଉ ଦେଖିଲେନି। ମା କହିଲେ ଏଇଟା ମରିଯିବ, ପାଣି ଫାଣି ତାକୁ ଦେଲୁନି ନା। ତାପରେ ଦେଖନ୍ତୁ, ଗଛଟା ଯେମିତି ହେଇଥିଲା, ମୁଁ ବିଶ୍ୱାସ କରିନଥିଲି ଯେ ଫୁଲ ଫୁଟିବ ବୋଲି। ମୁଁ ଦେଖୁଛି ଆପଣମାନଙ୍କୁ ଗେଣ୍ଡୁ ଗଛଟା କେମିତି ହେଇଛି। ମୋ ଗେଣ୍ଡୁ ଗଛ ଦୁଇଟା ଗଛ ତ ବହୁତ ଲଗେଇଥିଲି, କିନ୍ତୁ ମାଟି ଅଭାବରୁ ଗଛଟି ଇଏ ହେଇପାରିଲାନି ଆଉ ସବୁ ବଞ୍ଚିଲାନି ଗଛ। ଏଇ ଗଛଟା ହିଁ ବଞ୍ଚିଥିଲା। ଏଇଠି ଦୁଇଟା ଗଛ ବଞ୍ଚିଥିଲା। ଯେହେତୁ ଏଇଟା ଭାବିଲୁ ମୁଁ ମରିଯିବ ବୋଲି, ଯାହା ହଉ ଏଇ ଗଛ ବଞ୍ଚିକି ଦୁଇଟା ଗଛରେ ଏତିକି ଫୁଲ ହେଇଛି। ଆହୁରି ବି ଦେଖନ୍ତୁ, ଦେଖୁଛି କେତେ ଟିକେ ଟିକେ ସବୁ କଢ଼। ଦେଖନ୍ତୁ, ଛୋଟ ଛୋଟ କଢ଼ ଆସିଯାଇଛି ଏଠି, ଏଠି ଏଗୁଡ଼ା ସବୁ କଢ଼ ଦେଖନ୍ତୁ ଗଛରେ ଫାଟିଯିବ ଯେତେବେଳେ ସବୁ। କେତେ ଫୁଙ୍କୁଛୁ? କେତେଟା କେତେଟା ଫୁଙ୍କିଲୁ? ଗଣିକି କହ। ଏଠି ବେଲୁନ କେତେଟା ଫୁଙ୍କିଛୁ? କେତେଟା ଚିନୁ, ଗଣିକି କହୁନୁ କେତେଟା କହ। କେମିତି ବେଲୁନ ସେ ଫୁଙ୍କି କ'ଣ କରୁଛି? ପାଟିରେ ପୁରା। ହଉ, ତୁ ଏଇଟା ଦେଖ, ଗଣ କେତେଟା। ତୁ ପାଟିରେ ପୁରା ନା ଦେ, ମୁଁ ଫୁଙ୍କୁଛି। ନେ, ମୋଡ଼ ମୋଡ଼ ତାକୁ, ଏମିତି ମୋଡ଼। ହଁ, ଏମିତି କରେ।
ନାଇଁ, କେତେ ହେଲା? ଚାଲ ପାଠ ପଢ଼ିବୁ, ଚାଲ କନା, ଚାଲ ପାଠ ପଢ଼ିବୁ। ପାଠ ପଢ଼ିକି ଆସିକି ଖେଳିବୁ। କେଉଁଟା? ଏ ଫର୍ ଆସୁ। ହଁ, B for, C for, C for cat, D for
Cat.
D for
D for
ଏଟା କ'ଣ ପାଠରେ ପୁରଉଛୁ ପୁଣି ପକା। E for
E for elephant.
F F for
F for hand.
Fan. G for
G for
goat ମାନେ? ହେନ୍ ମାନେ?
କୁକୁଡ଼ା ନୁହେଁ, ଆଉ କୁକୁଡ଼ା।
କୁକୁଡ଼ା। I for?
Island.
J for?
Island ତାଲ।
ତାର ଅଛି। ଜେ ଫର୍? ହଉ, ଜେ ଫର୍ କହ। ଜେ ଫର୍ ପଟାଟୋ। ଜୋର କହ, ପଟାଟୋ। ହଁ, ପଟାଟୋ। ପଟାଟୋ ମାନେ କ'ଣ?
ମାନେ
ଏ ପଟାଟୋ ମାନେ କ'ଣ?
ଆଳୁ।
ଆଳୁ। ଅନିଅନ୍?
ମାନେ ପିଆଜ।
ଜିଞ୍ଜର?
ମାନେ ଅଦା।
ଗାର୍ଲିକ?
ଗାର୍ଲିକ ମାନେ ଅଦା।
ଗାର୍ଲିକ କ'ଣ?
ଗାର୍ଲିକ ପିଆଜ।
ତ ଭଲସେ ବସୁନ, ଡାକିବିନି। ଏଠି ଭୂତଟା ଅଛି ଝରକା ପାଖରେ। ରସୁଣ, ଗାର୍ଲିକ ଦେଖିପାରୁନୁ? ଚିଲି?
ରସୁଣ।
ଚିଲି?
ମାନେ ଲଙ୍କା।
ଆଉ ଏଟା?
ମାନେ ପିଆଜ।
କ'ଣ?
ପିଆଜ।
ଟମାଟୋ।
ଟମାଟୋ।
ଏଟା?
ମାନେ ପିଆଜ।
ପ୍ରଭାଲ ମାନେ ପୋଟଳ।
ପୋଟଳ।
ଆଉ ଲେଡ଼ିସ୍ ଫିଙ୍ଗର?
ମାନେ ଭେଣ୍ଡି।
ବ୍ରିଞ୍ଜଲ?
ମାନେ ବାଇଗଣ।
ଏଇଟା ତିନ।
ମଟର।
କଲିଫ୍ଲାୱାର?
କୋବି।
କି କୋବି?
ଫୁଲକୋବି।
କ୍ୟାବେଜ?
କ୍ୟାବେଜ ମାନେ ବନ୍ଧାକୋବି।
ପମ୍ପକିନ୍?
କି ମାନେ ବୋଇତାଳୁ।
ଆଉ ବ୍ରକୋଲି?
ବ୍ରକୋଲି।
ଗ୍ରୀନ୍ କୋବି।
ଗ୍ରୀନ୍ କୋବି।
କ୍ୟାରଟ?
କୋବି।
ଗ୍ରେପ୍ସ। ଗ୍ରେପ୍ସ ମାନେ? ଅଙ୍ଗୁର। ବାନାନା?
ମାନେ ଠାକୁର ପୂଜା।
ହେ, କଦଳୀ ନା କହୁଛି। ବାନାନା ମାନେ ଠାକୁର ପୂଜା କଦଳୀ।
ଏଇ କାଦୁ।
ହୁଁ, ଆଉ ଲେମନ୍। ଦେଖିଲେ ତ ଆପଣମାନେ, ଝିଅକୁ ମୁଁ ପାଠ ପଢ଼େଇଲି ଆଉ ସେ ପାଠ ପଢ଼ିଲା। ବାକି ଟିଭିଟା ଲାଗିଛି ନା ସେଠି, ସେ ଖାଲି କାନ ଦେଇଛି, କେଉଁଠି ଟିଭି ଲାଗିଛି ଯିବ ସେଠି। ଯେଉଁ କୁହନ୍ତି, ଏତେ ଜୋର ମୁଣ୍ଡ ବିନ୍ଧୁଛି ନା, 4ଟା ବେଳ ପାଖରୁ ଜୋରରେ ମୁଣ୍ଡ ବିନ୍ଧୁଛି। ମେଥପ୍ଲସ୍ ଲଗେଇଲିଣି ବି କମୁନି, ଛାଡ଼ୁନି। ଆଉ କୁହନ୍ତିନି ଅଧ କପାଳି ଯେଉଁ ବିନ୍ଧେ, ସେମିତି ମୋର ପୁରା ଏଇ ପଟ ପୁରା ଅଧ କପାଳି ବିନ୍ଧୁଛି ଯେ ଏତେ ବିରକ୍ତ ଲାଗୁଛି କହିବାର ନାହିଁ। ଆଉ ସେଇଥିରେ ଝିଅଟାକୁ ଟିକେ ପାଠ ପଢ଼େଇଲି। ଏବେ ଯିବି ରୋଷେଇ କରିବି। ଆଉ ଭିଡ଼ିଓ ଆଉ ବେଶୀ ବହୁତ ଲଙ୍ଗ୍ ହେଇଯିବ। ଆଉ ମୁଣ୍ଡ ଯେତେବେଳେ ମୋର ବିନ୍ଧୁଛି ବି କଥା କହିବାକୁ ମୋର ଇଚ୍ଛା ହିଁ ହେଉନି। ବାକି ଯାଉଛି ଟିକେ ରେଷ୍ଟ ନେଇକି ଶୋଇକି ଯିବି ରୋଷେଇ କରିବା ପାଇଁ। ଝିଅ ତ ଦେଖୁଛନ୍ତି ଆପଣମାନେ କି ଦୁଷ୍ଟ ହେଉଛି, ଦେଖନ୍ତୁ ତାକୁ। ପାଠ ପଢ଼ି ସାରିକି ବହିଟାକୁ ପୁରା ମୋଡ଼ି ମାଡ଼ିକି ଇଏ କରିକି ଦେଇଛି। ଆଉ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।